And I've come here today as a motivational speaker. And the vibe of OSME is excellent. I have not seen a place where so many women entrepreneurs come together and they uplift each other. The Odisha government is doing a fabulous job. Odisha is a beautiful place. I've already fallen in love with it. And I'm very sure that I want to come here again and again.
ଆଜିର ଆମର ହେଲା ଓଡ଼ିଶା ୱଣ୍ଡର ୱମେନ୍ ଚାପ୍ଟରର ଗୋଟେ ଫାଉଣ୍ଡେସନ୍ ପଡ଼ୁଛି, ହର୍ ଷ୍ଟୋରି ତା ନା। ଆମେ ଏଇଟା ଆଜି ଷ୍ଟାର୍ଟ କଲୁ ୟାର ଫାଉଣ୍ଡେସନ୍। ଏଥିରେ ଆମେ କ'ଣ କରୁଛୁ, ଆଜିର ଅଣ୍ଟରପ୍ରିନିୟର୍ସ ଯେଉଁମାନେ ଅଛନ୍ତି, ୱମେନ୍ ଅଣ୍ଟରପ୍ରିନିୟର୍ସ, ଏମାନଙ୍କୁ ଆମେ ମୋଟିଭେଟ୍ କରୁଛୁ, ଏମାନଙ୍କୁ ଆମେ ସାହାଯ୍ୟ କରୁଛୁ ଯେ ସେମାନେ ତାଙ୍କ ବିଜନେସ୍କୁ କେମିତି ସେମାନେ ଆଗକୁ ନେବେ, କେଉଁଠି କ'ଣ ହର୍ଡଲ୍ସ ଆସିବ, ତାକୁ କେମିତି ଫେସ୍ କରିବେ। ତାଙ୍କ ପାଇଁ ଫିନାନ୍ସେସ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ତାକୁ ସେମାନେ କେମିତି କରିବେ। ପ୍ଲସ୍ ଆମର ଡିଜିଟାଲ ପ୍ଲାଟଫର୍ମ ପାଇଁକି ବି ଆମେ ଆଜି ଗୋଟେ ତାଙ୍କ ପାଇଁ ସ୍କୋପ୍ ରଖିଛୁ ତାକୁ ଶିଖିବା ପାଇଁକି।
ଆଜି ଆମେ ଆକ୍ଚୁଆଲ ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେକୁ ଆମେ ଏଠି ଏ ବର୍ଷ ସେଲିବ୍ରେଟ୍ କରୁଛୁ ଏବଂ ଆଜିର ଆମର ଯେଉଁ ଥିମ୍ ଅଛି ତାହା ରହୁଛି ହର୍ ଷ୍ଟୋରି। ହର୍ ଷ୍ଟୋରି ମାନେ ଆମର ଯେଉଁ ଏଣ୍ଟରପ୍ରିନର ମାନେ ଆସିଛନ୍ତି, ସେମାନଙ୍କର ପ୍ରଡ଼କ୍ଟ ବା ସର୍ଭିସ୍ ବିଷୟରେ ସେମାନେ ତାଙ୍କର ଷ୍ଟୋରି ଟେଲିଂ କରିବେ। ଏବଂ ଆଜିର ଏହି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେ ଆମର ଗୋଟେ ପ୍ରୋଜେକ୍ଟ କରିବା ସମୟରେ ଆମର ଜେନେରାଲ ମହିଳାମାନଙ୍କର ଯେଉଁ ବ୍ୟାରିୟର ଥାଏ, ସେଗୁଡ଼ାକ ଆମେ ଚେଷ୍ଟା କରିବୁ ଆଜିର ଏହି ସେଲିବ୍ରେସନ୍ ମାଧ୍ୟମରେ ସେମାନଙ୍କର ସେହି ସମସ୍ୟା ଗୁଡ଼ିକ ଦୂର କେମିତି ହେବ, ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବୁ। ଏବଂ ସେଥିପାଇଁ ଆମେ ପ୍ରାୟ ସାରା ରାଜ୍ୟରୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ମଧ୍ୟ ଆମେ ଏଣ୍ଟରପ୍ରିନରମାନଙ୍କୁ ଡାକିଛୁ ଏବଂ ଆମ ସହିତ ମଧ୍ୟ ବହୁତ ଗଭର୍ଣ୍ଣମେଣ୍ଟ ଅଫିସର ଅଛନ୍ତି। ମାନେ ଏମିତିକି ପ୍ରୋଜେକ୍ଟ ଆମେ କେଉଁଠି କି ପ୍ରକାର ପ୍ରୋଜେକ୍ଟ କରିପାରିବୁ, ତା ପାଇଁ କ'ଣ ଟେକ୍ନୋଲୋଜି ଦରକାର, କେମିତି ଆମେ ନୂଆ ଇନୋଭେଟିଭ୍ ପ୍ରଡ଼କ୍ଟ କରିପାରିବୁ ଏବଂ ଆଉ ମଧ୍ୟ ତାକୁ ଆମେ କେମିତି ମାର୍କେଟ ଲିଙ୍କେଜ୍ କରିପାରିବୁ, ଏଇଟା ଏହା ସହିତ ମଧ୍ୟ ଆମେ ମଧ୍ୟ କେମିତି ମୋଟିଭେଟ୍ ହେଇପାରିବେ, ଆମେ ଓମେନ୍ ଏଣ୍ଟରପ୍ରିନର ମାନେ କେମିତି ମୋଟିଭେଟ୍ ହେଇପାରିବେ ପ୍ରୋଜେକ୍ଟ କରିବା ପାଇଁକି, ତା ପାଇଁକି ମଧ୍ୟ ଆମେ ଇଏ କରିଛୁ, ଚେଷ୍ଟା କରିଛୁ। ଏବଂ ତା ପାଇଁ ମଧ୍ୟ ଆମେ ସ୍ପିକରମାନଙ୍କୁ ଡାକିଛୁ ଏବଂ ଆମର ସାର୍କ ଟ୍ୟାଙ୍କରୁ ମଧ୍ୟ ସ୍ପିକରମାନେ ଆସିଛନ୍ତି, ଯେମିତିକି ଆମର ଯେଉଁ କୁଇର୍କି ନାରୀ, ଯିଏ ଆମର ଜୋତାର ମ୍ୟାନୁଫ୍ୟାକ୍ଚରର, ସିଏ ଆସିଛନ୍ତି ମାଲବିକା ସାକ୍ସେନା, ଆଉ ଅଙ୍ଗରଖାର ମଧ୍ୟ ବିଶାଖା। ଏବଂ ଆଉ ମଧ୍ୟ ଆମେ ଇନ୍ସପାୟାର୍ଡ଼ କରିବାକୁ ଆମର ମଧ୍ୟ ମିସ୍ ଟିନ୍ ୟୁନିଭର୍ସ, ସିଏ ମଧ୍ୟ ବି ଆସିଛନ୍ତି। ଆଉ ମଧ୍ୟ ଆମର ଗୋଟେ ଆମର ମାଇଣ୍ଡଫୁଲନେସ୍ ପାଇଁକି ମଧ୍ୟ ଆମେ ସ୍ପିକରଙ୍କୁ ଡାକିଛୁ। ଏମିତି ଭାବରେ ଆଜିର କାର୍ଯ୍ୟକ୍ରମର ଆୟୋଜନ।